Don't even talk about Virat Kohli. He's a once in a lifetime player. I've got my fingers crossed for him in the final.
ଆଜି ଟି20 ବିଶ୍ୱକପ୍ର ଫାଇନାଲ ଫାଇଟ୍ ଥିବା ବେଳେ ବିରାଟଙ୍କ ନାଁ ଶୁଣି ହଠାତ୍ ଚିହିଁକି ଉଠିଲେ କ୍ରିକେଟର ଭାରତୀୟ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ବିରାଟ କୋହଲି ଟି20 ବିଶ୍ୱକପ୍ 2024 ଆରମ୍ଭରୁ ଅଧିନାୟକ ରୋହିତ ଶର୍ମାଙ୍କ ସହ ଭାରତୀୟ ଦଳ ପାଇଁ ଖେଳୁଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ଫର୍ମ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର ବିଷୟ ପାଲଟିଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସେ 7ଟି ଇନିଂସରେ ମାତ୍ର 75 ରନ୍ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି, ଯେଉଁଥିରେ ତାଙ୍କର ହାରାହାରି 11ରୁ କମ୍ ରହିଛି। କୋହଲି 7 ଇନିଂସ ମଧ୍ୟରୁ 5 ଥର ଡବଲ ଅଙ୍କ ଛୁଇଁ ପାରିନଥିଲେ। ଆଉ ଏସବୁ ପରେ ମଧ୍ୟ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି କୋହଲିଙ୍କୁ ସମର୍ଥନ ଜଣାଇଛନ୍ତି। ତାଙ୍କ ବିରୋଧରେ କୌଣସି ବି ପଦିଏ କଥା ଶୁଣିବାକୁ ସେ ପ୍ରସ୍ତୁତ ନାହାନ୍ତି। ଆଉ କହିଛନ୍ତି, ଫର୍ମ ଯାହା ହେଉନା କାହିଁକି, କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷ ଫାଇନାଲ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ସହ ଖେଳିବା ଉଚିତ। ବିରାଟଙ୍କ ଖେଳିବା ଜାରି ରହିବା ଉଚିତ, କାରଣ ସେ ମାତ୍ର 7 ମାସ ପୂର୍ବରୁ ବିଶ୍ୱକପ୍ରେ 700ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। କୋହଲି ବି ମଧ୍ୟ ଜଣେ ମଣିଷ, ବେଳେବେଳେ ଭୁଲ ହୁଏ, ବେଳେବେଳେ ବିଫଳତାର ସାମ୍ନା କରିବାକୁ ପଡ଼େ, ଆଉ ଆପଣମାନେ ଏହାକୁ ଗ୍ରହଣ କରିବା ଉଚିତ।
Virat Kohli, don't even talk about Virat Kohli. He's a once in a lifetime player. He's human. He will have 3 or 4 bad games. But I've got my fingers crossed for him in the final. এই তো বলছি, in 7 months, 2 World Cup finals speaks volumes of the strength of the team.
ତେବେ ସୌରଭ ଗାଙ୍ଗୁଲି ଏହା ମଧ୍ୟ କହିଛନ୍ତି ଯେ ବିରାଟ କୋହଲି, ସଚିନ ତେନ୍ଦୁଲକର ଏବଂ ରାହୁଲ ଦ୍ରାବିଡ଼ଙ୍କ ପରି ଖେଳାଳିମାନେ ଭାରତୀୟ କ୍ରିକେଟର ସଂଜ୍ଞା ଅଟନ୍ତି। 3-4 ମ୍ୟାଚ୍ ତାଙ୍କୁ ଏକ ଦୁର୍ବଳ ଖେଳାଳି କରିପାରିବ ନାହିଁ। ଆମେ ମଧ୍ୟ ଫାଇନାଲରେ ତାଙ୍କ ଉପରେ ଆତ୍ମବିଶ୍ୱାସ ରଖିବା ଉଚିତ ଆଉ ଫିଙ୍ଗର କ୍ରସ୍ କରିବା ଉଚିତ। ତେବେ ଆଜି ସମଗ୍ର ବିଶ୍ୱର ନଜର ଏବେ ଫାଇନାଲ ମୁକାବିଲା ଉପରେ। 10 ବର୍ଷ ପରେ ଭାରତ ଟି20 ବିଶ୍ୱକପ୍ ଫାଇନାଲ ଖେଳିବ। ପୂର୍ବରୁ 2014ରେ ଦଳ ଫାଇନାଲ ଖେଳିଥିଲା ଓ ଶ୍ରୀଲଙ୍କାଠାରୁ ଅପରାଜିତ ହୋଇଥିଲା। ଏଥର ଦକ୍ଷିଣ ଆଫ୍ରିକାକୁ ହରାଇଲେ 17 ବର୍ଷର ଅପେକ୍ଷାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।